କଳାହାଣ୍ଡି ପୋଲିସର ଜନସମ୍ପର୍କ ସମ୍ମିଳନୀରେ ଜୁଗସାଇପାଟଣାକୁ ନକ୍ସଲମୁକ୍ତ କରିବା ପାଇଁ ଆହ୍ୱାନ। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଜୁଗସାଇପାଟଣାଠାରେ ଏକ ପୋଲିସ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଥିଲା। ଜୁଗସାଇପାଟଣା ପଞ୍ଚାୟତ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଅନେକ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ଅନେକ ରାସ୍ତା କାମ, ସ୍କୁଲ କାମ ସବୁ ଅଧାରୁ ବନ୍ଦ ହୋଇପଡ଼ି ରହିଛି। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ଥାନୀୟ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ କହିଥିଲେ ଏବଂ ପୋଲିସ ସବୁବେଳେ ଆପଣଙ୍କ ସେବାରେ ନିୟୋଜିତ ଅଛି, ଆପଣମାନେ ନକ୍ସଲରୁ ଭୟଭୀତ ହେବାର ଆବଶ୍ୟକ ନୁହେଁ ବୋଲି କଳାହାଣ୍ଡି ଏସ୍ପି କହିଛନ୍ତି।
ପୋଲିସ ପ୍ରଶାସନ ଆଉ ପବ୍ଲିକ ମଧ୍ୟରେ ଭଲ ରିଲେସନସିପ୍ ଡେଭଲପ୍ କରିବାର ଅଛି, କନଫିଡେନ୍ସ ଡେଭଲପ୍ କରିବାର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଜୁଗସାଇପାଟଣା ଜିପି ଗୋଟେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅଛି, ଲୋକେଟେଡ଼ ଅଛି। ଏଠି ସବୁ ଡେଭଲପମେଣ୍ଟ କାମ ଆଗରୁ ଷ୍ଟଲ୍ କରୁଥିଲେ। ଏବେ ବି କିଛି ମାତ୍ର ନକ୍ସଲ ଡର ପାଇଁ ଡେଭଲପମେଣ୍ଟ କାମ, road construction, school building construction ଟିକେ ଅଟକାଇକିରି ଅଛି। ତ ଏମାନଙ୍କୁ ମୁଁ ଅନୁରୋଧ କରୁଛି, ଏଠି ଆଞ୍ଚଳିକ ଲୋକମାନଙ୍କୁ କିଛି ଡରିବା ଦରକାର ନାହିଁ। ପୋଲିସ ଆପଣ ପକ୍ଷରେ ଅଛି। ଯାହା କିଛି ଅସୁବିଧା ଥିବ, ପୋଲିସକୁ ଜଣାଇବେ। ଏଠି ନକ୍ସଲ ମୁକ୍ତି ଜୁଗସାଇପାଟଣାକୁ ଆମେ ତୟାରୀ କରିବା और ବିକାଶକୁ ଆଣିବା, ଏଠି ବିକାଶକୁ welcome କରିବା।
ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।